ଆଜି ଆମେ କରିବା ଚିକେନ୍ ଝୋଳ। ଚିକେନଟାକୁ ମୁଁ ପ୍ରଥମେ ଧୋଇ ନେଇଛି। ସେଥିରେ ଆମେ କିଛି ଲୁଣ ଆଉ ହଳଦୀ ମିଶାଇ ଗୋଳେଇ ନେବା। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ଚାଲନ୍ତୁ କିଛି ମସଲା ପ୍ରସ୍ତୁତ କରିବା। ଏବେ ପିଆଜ, ରସୁଣ, ଅଦା, ଟମାଟୋ ଏକୁ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡର କରିନେବା। ଏବେ ମୁଁ ଗ୍ରାଇଣ୍ଡର କରିଦେଇଛି। ଏବେ ଚାଲନ୍ତୁ, ଏବେ କଡ଼େଇ ଆମର ତାତିଗଲାଣି। ଏବେ ଆମେ କିଛି ତେଲ ନେବା। ତେଲ ଏବେ ଆମର ଗରମ ହେଲାଣି। ଆମେ କିଛି ଫୁଟଣ ଆଡ଼୍ କରିବା, ତେଜପତ୍ର। ଏବେ ଆମେ ବାଟି ରଖିଥିବା ପେଷ୍ଟକୁ ଆଡ଼୍ କରିବା। ଏବେ ଆମେ ଭଲ ଭାବେ ଟିକେ କଷେଇ ନେବା। ଏବେ ଆମେ ଲୁଣ, ହଳଦୀ, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା ପକାଇ ଆମେ ଟିକେ ଭଲ ଭାବେ କଷେଇ ନେବା। ଏବେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା ଆଉ ଭଲ ଭାବେ କଷେଇ ନେବା। ଏବେ ଆମେ ଟମାଟୋ ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ମସଲା ହେଇଯାଇଲାଣି। ଏବେ ଆମେ କିଛି ଆଳୁକୁ ଆଡ଼୍ କରିବା। ଏବେ ଆମେ ଚିକେନକୁ ଆଡ଼୍ କରିବା ଆଉ ଭଲ ଭାବେ କଷେଇ ନେବା।
ଏବେ ମୁଁ ଭଲ ଭାବେ ଚିକେନକୁ କଷେଇ ଦେଇଛି। ଏବେ ଆମେ କିଛି ପାଣି ଆଡ଼୍ କରିବା। ଏବେ ତରକାରୀ ଆମର ଫୁଟିଲାଣି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀକି କାଢ଼ି ନେବା, ଦେଖିବା ତରକାରୀ ଆମର ହେଲାଣି ନା ନାହିଁ। ଏବେ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଏବେ ଆମର ଚିକେନ୍ ଝୋଳ ପ୍ରସ୍ତୁତ ହୋଇଯାଇଛି।